ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ସକାଳ ହେଇଯାଇଥିଲା, ମୁଁ ଗାଧେଇ ପାଧେଇ ଆସିକି ସିନ୍ଦୁର ଲଗେଇ ରେଡ଼ି ହେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ତ ଭାବିଲି ଗୁରୁବାର ତ ସବୁ ସ୍ତ୍ରୀ ଲୋକମାନେ ଅଳତା ଲଗାନ୍ତି, ତ ମୁଁ ଏଠି ବସିକି ଅଳତା ଲଗେଇଦେଲି। ଦେଖନ୍ତୁ କେମିତି ମୁଁ ଅଳତା ଲଗେଇ ନେଇଛି। ତ ଏଠି ମୁଁ ବାହାରିଗଲି ପୁରା ରେଡ଼ି ହେଇକି ପୂଜା କରିବା ପାଇଁ। ଚାଲନ୍ତୁ ଫଟାଫଟ ପୂଜା କରିକି ଏବେ ପଳେଇ ଆସି। ତ ପୂଜା ପରେ ମୁଁ ଏଠି ବସେଇ ନେଇଥିଲି ଭଜା, ରୁଟି ଭଜା କଲି, କାହିଁକିନା ଭାଇ ଖାଇକି ବେପାର ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି। ଆଉ ରୋଷେଇ ସାରିଲା ପରେ ମୋ ଅବସ୍ଥା କିଛି ଏମିତି ଥିଲା। ତ ଏଠି ପଳେଇ ଆସିଲେ ଆମ କୁନୁ ମୁନୁ, ସେ କହିଲେ କି ମୋତେ ଅଳତା ଲଗେଇଦେ, ଅଳତା ଲଗେଇଦେ। ତ ମୁଁ ଏଠି ବସିଗଲି ତାଙ୍କୁ ଅଳତା ଲଗେଇ ଦେବା ପାଇଁ। ତ ଦେଖନ୍ତୁ ମୁଁ କେମିତି ତାଙ୍କୁ ଅଳତା ଲଗେଇ ଦେଉଛି। ବହୁତ ଦୁଷ୍ଟ ହେଉଛନ୍ତି, କହୁଛନ୍ତି ମୁଁ ଅଳତା ଲଗେଇ, ଡେଲି ଆସୁଛନ୍ତି ଖାଲି ମୁଁ ଅଳତା ଲଗେଇବି, ଅଳତା ଲଗେଇବି। ତ ମୁଁ ତାଙ୍କୁ ଏମିତି ଭାବରେ କିଛି ଅଳତା ଲଗେଇଦେଲି। ତ ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ ଛୋଟ କମେଣ୍ଟଟେ କରିବେ। ଭଲ ଲାଗିଲା କି ଖରାପ ଲାଗିଲା ନିହାତି ଜଣାଇବେ। ତ ମୁଁ ତାଙ୍କୁ ଅଳତା ଲଗେଇ ସାରିଲା ପରେ ମୁଁ କହେ କି ମୋତେ ଗୋଟେ ଗେଲ କର, ଗେଲ କଲେ, ସିଏ କଲେନି, ବାଧ୍ୟ ହେଇକି ମୁଁ ତାଙ୍କୁ ଗୋଟେ କରିଦେଲି। ଆଉ ଏଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଛୁଆ ବସିଲେ ପାଠ ପଢ଼ିବା ପାଇଁ। ତ ସେମାନେ ପାଠ ପଢ଼ିବା ଦୁଷ୍ଟ ହେଉଥିଲେ, ମୁଁ ବସି ଯାଇଥିଲି ବାଡ଼ି ଧରିକି ତାଙ୍କୁ ପିଟିବା ପାଇଁ। ତ ମିନି ବ୍ଲଗ୍ଟି।